ବ୍ରହ୍ମପୁର ପରେ ଭୁବନେଶ୍ୱରରେ ପୋଲିସର ଏନକାଉଣ୍ଟର। ଗୋଡ଼ାଇ ଗୋଡ଼ାଇ ଗୁଳି ମାରିଲା ପୋଲିସ। ଭୁବନେଶ୍ୱରରେ ବି ଏନକାଉଣ୍ଟର ମୁଡ୍ରେ ପୋଲିସ। ତିଆରି ହୋଇଥିବା ଲିଷ୍ଟ ମୁତାବକ ହେଉଛି ଏନକାଉଣ୍ଟର। ଜଣକ ପରେ ଜଣକୁ ଏନକାଉଣ୍ଟର। ଅପରାଧୀମାନଙ୍କୁ ଆଉ ନିସ୍ତାର ନାହିଁ। ଖୋଜି ଖୋଜି ଏନକାଉଣ୍ଟର କରୁଛି ପୋଲିସ। ପୋଲିସର ଏଭଳି ରୂପକୁ ଦେଖି ଅପରାଧୀମାନେ ଏବେ ଅପରାଧ ଘଟାଇବାକୁ ଭୟ କଲେଣି। ହଁ ଆଜ୍ଞା, ବ୍ରହ୍ମପୁର ପରେ ଏବେ ଭୁବନେଶ୍ୱରରେ ଏନକାଉଣ୍ଟର ମୁଡ୍ରେ ରହିଛି ପୋଲିସ। ଅପରାଧୀମାନଙ୍କର ଏକ ଲିଷ୍ଟ ତିଆରି କରାଯାଇଛି। ଲିଷ୍ଟ ମୁତାବକ ହେଉଛି ଏନକାଉଣ୍ଟର। ତେବେ ଭୁବନେଶ୍ୱରରେ ପପୁନ ମାଝୀକୁ ଏନକାଉଣ୍ଟର କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରାଯାଇଛି। ପପୁନକୁ ପୁରା ଅକାମୀ କରିଦିଆଯାଇଛି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଦୁର୍ଦ୍ଦାନ୍ତ ଅପରାଧୀ ପପୁନ ମାଝୀ। ଏନକାଉଣ୍ଟର ପରେ ଷ୍ଟ୍ରେଚର ଉପରେ ଶୋଇଛି। ପପୁନର ଗୋଡ଼ରେ ବାଜିଛି ଗୁଳି। ଏ ହେଉଛି ସେହି ସ୍ଥାନ ଯେଉଁ ଜାଗାରେ ପପୁନକୁ ଏନକାଉଣ୍ଟର କରାଯାଇଥିଲା। ଏ ହେଉଛି ଏନକାଉଣ୍ଟର ହୋଇଥିବା ଗୁଳିର ଖୋକା। ଆଉ ଏଇ ଗାଡ଼ିରେ ପପୁନ ପୋଲିସ ଉପରକୁ ଆକ୍ରମଣ କରି ଖସିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ପପୁନକୁ ଘେରିଯାଇ ଏନକାଉଣ୍ଟର କରିଛି। ଯଦି ଦେଖିବା, ବିଭିନ୍ନ ଥାନାରେ 20ରୁ ଅଧିକ ଅପରାଧିକ ମାମଲାରେ ପପୁନ ମାଝୀ ନାଁ ରହିଛି। ଡ୍ରଗ୍ସ ମାଫିଆ ହେଉଛି ପପୁନ। ତେବେ ଇନ୍ଫୋଭାଲି ଅଞ୍ଚଳରେ ପପୁନ ତାର ସାମ୍ରାଜ୍ୟକୁ ଚଳାଉଥିଲା। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଯେତେବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା, ପପୁନ ସହ ହୋଇଥିଲା ମୁହାଁମୁହିଁ। ଆଉ ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ଚକମା ଦେଇ ଖସିଯିବାକୁ ଚେଷ୍ଟା କରିଥିଲା ପପୁନ, କିନ୍ତୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ କବଳରୁ ବର୍ତ୍ତି ପାରିଲା ନାହିଁ। ଚାରିପଟରୁ ଘେରିଯାଇ ହୋଇଥିଲା ଏନକାଉଣ୍ଟର। ସେପଟେ ଯଦି ଦେଖିବା, ରାଜ୍ୟରେ ଅପରାଧ ବଢୁଥିବାରୁ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ଅପରାଧୀଙ୍କ ବିରୁଦ୍ଧରେ ଶୂନ୍ୟ ସହନଶୀଳତା ଅବଲମ୍ବନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଅପରାଧ ଘଟାଉଥିବା ଅପରାଧୀମାନଙ୍କୁ ଆଉ କ୍ଷମା ନାହିଁ ବୋଲି କୁହାଯାଇଛି, ଯାହାକୁ ନେଇ ହେଉଛି ଏବେ ଏନକାଉଣ୍ଟର ପରେ ଏନକାଉଣ୍ଟର। ବ୍ରହ୍ମପୁର ପରେ ଭୁବନେଶ୍ୱରରେ ଅପରାଧୀଙ୍କ ବେଳା ଏବେ ଖରାପ ପଡ଼ିଛି, ଯାହାପରେ ଛତ୍ରଭଙ୍ଗ ଦେଲେଣି ଅପରାଧୀ। Bureau report, Argus digital.